ଦିନ ତଳୁ ଥିଲେ ନିଖୋଜ, ଆଜି ନାଳରୁ ମିଳିଲା ମୃତଦେହ। ଯାଜପୁର ଧର୍ମଶାଳା ଥାନା ରଥିଆ ନିକଟ କ୍ରସର ପଛପଟୁ ଛାତ୍ରଙ୍କ ଡେଡ୍ ବଡି ଉଦ୍ଧାର। ପ୍ରେମ ବ୍ୟାପାରରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସର ତଦନ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ସୁଭଦ୍ରା ଭିଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଡାକଘର ଆଗରେ ରାତି ସାରା ମହିଳାଙ୍କ ଲମ୍ବା ଲାଇନ୍। ଆଧାର ସହ ମୋବାଇଲ ନମ୍ବର ସଂଯୋଗ ପାଇଁ ଭିଡ଼। ଏପଟେ ପ୍ରଭାତୀ ପରିଡ଼ା କହିଲେ, ଆବେଦନ ପାଇଁ ନାହିଁ ସମୟସୀମା। ଭଦ୍ରକ ଆସିପାରନ୍ତି ଏନ୍ଆଇଏ ଓ ୟୁପି ପୋଲିସ ଟିମ୍। ମଦ୍ରାସାରୁ ମିଳିଲା ଦେଶ ବିରୋଧୀ ପୁସ୍ତକ ଓ ବେଆଇନ ଅସ୍ତ୍ରଶସ୍ତ୍ର। ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି। ମିଡଲ ଇଷ୍ଟରୁ ବର୍ଷକୁ ଆସୁଥିଲା 2 କୋଟିରୁ ଅଧିକ ବିଦେଶୀ ଫଣ୍ଡ। ବଙ୍ଗୋପସାଗରରେ ଆଜି ପୁଣି ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି। ଆଜି 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ସେମିକଣ୍ଡକ୍ଟର କ୍ଷେତ୍ରକୁ ନେଇ ସିଙ୍ଗାପୁର ସହ ଭାରତର ଏମ୍ଓୟୁ। ସିଙ୍ଗାପୁରରେ ସେମିକଣ୍ଡକ୍ଟର କେନ୍ଦ୍ର ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସିଙ୍ଗାପୁର ସହ 4 ଏମ୍ଓୟୁ ସ୍ୱାକ୍ଷରିତ।